Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ମୁଁ ଆପଣମାନଙ୍କର ପ୍ରକାଶ ସାର୍। ଯେମିତି ଆପଣମାନଙ୍କର ଡିମାଣ୍ଡ ଥିଲା କି OSSC CGLର କ୍ୱେଶ୍ଚନ୍ ସବୁ ଆମେ ଡିସ୍କସନ୍ କରିବା, ତ ଆଜି କ୍ୱେଶ୍ଚନ୍ ଡିସ୍କସନ୍ର ସେଟ୍ ନମ୍ବର 1, OSSC CGLର ଯେଉଁ 11 ଅକ୍ଟୋବର 2022ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ହେଇଛି, ସେଥି ଭିତରେ ଆମର ଇଂଲିଶର ସେଟ୍ଟି ଆମେ ଡିସ୍କସନ୍ କରିବା। ଇଂଲିଶ ଆମେ ପୁରା ସହଜରେ ଶିଖିବା ଏବଂ ଗ୍ରାମାରର ସମସ୍ତ ରୁଲ୍କୁ ଏଠି ଆମେ ଡିସାଇଡ଼୍ କରିବା, ଯାହାଫଳରେ ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣମାନଙ୍କର ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ପ୍ରିଭିୟସଲି ଆମେ OSSSC, panchayat executive officer, junior assistant ଏବଂ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ଆମର କମ୍ପ୍ୟୁଟରର ସମସ୍ତ କୋର୍ସ ସାରିସାରିଛି ୱିଥ୍ ଥିଓରି, ୱିଥ୍ MCQ। ଆପଣମାନେ ଡେସ୍କ୍ରିପସନ୍ରେ ଚେକ୍ଆଉଟ୍ କରିପାରିବେ। ତା ସହିତ ଆପଣମାନଙ୍କର ଇଂଲିଶର complete zero to hero free of କଷ୍ଟରେ ବେଚ୍ ଚାଲିଛି, ଯେଉଁଥିରେ ଆଜି ହେଉଛି କ୍ଲାସ୍ ନମ୍ବର 7। ତା ପୂର୍ବରୁ ଆମେ ଆର୍ଟିକିଲର ରୁଲ୍ ସହିତ ଥିଓରି ପଢ଼ି ସାରିଛେ ଏବଂ କମ୍ପ୍ଲିଟ୍ MCQ କରିସାରିଛେ। ତା ସହିତ ଆମେ ଭର୍ବ ପଢ଼ି ସାରିଛେ, ମଡ଼ାଲ ଭର୍ବ ଦୁଇଟି କ୍ଲାସ୍ ସରିଛି। ଟୋଟାଲ୍ ଆମେ ଏମିତି କରି ଛଅଟି କ୍ଲାସ୍ ସାରିଛେ। ଆଜି ହେଉଛି କ୍ଲାସ୍ ନମ୍ବର 7। ଆପଣମାନଙ୍କର ଡିମାଣ୍ଡ ଅନୁସାରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା OSSC CGLର। ଆପଣମାନଙ୍କୁ ଏତିକି କହିବି, ଏଇ କ୍ଲାସ୍ରେ ଆପଣମାନେ ବହୁତ କିଛି ଶିଖିବାକୁ ପଡ଼ିବ ଏବଂ ଶିଖିବାକୁ ମିଳିବ। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ସହକାରେ କହିପାରିବି। ସେଥିପାଇଁ ଆପଣମାନେ ଗୋଟେ ଜିନିଷ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି? ଏତିକି କଲେ ମୁଁ ଟିକେ ମୋଟିଭେଟ୍ ପାଇବି, ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କ୍ଲାସେସ୍ ଆଣିବି। ଚାଲନ୍ତୁ ବଢ଼ିଆ। ଆପଣମାନଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 40 ମାର୍କ ଯେଉଁ ସିଲାବସ୍ରେ ଆର୍ଟିକିଲ୍, ମୋଡାଲ ଭର୍ବ ସରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଦେଖନ୍ତୁ। ଏବଂ କମ୍ପ୍ୟୁଟର କମ୍ପ୍ଲିଟ୍ ମକ୍ ଟେଷ୍ଟ ମଧ୍ୟ ଆରମ୍ଭ କରିଦେଇଛି। ଗୋଟେ ମକ୍ ଟେଷ୍ଟ ସରିଛି, ଆପଣମାନେ ଦେଖିପାରିବେ ଭିଡ଼ିଓ ଡିଓର ଓଡ଼ିଆରେ ଏବଂ କମ୍ପ୍ଲିଟ୍ PDF ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ରେ ଡିଓର ଓଡ଼ିଆ ଚ୍ୟାନେଲରେ ମିଳିବ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ question. Fill in the blank with appropriate verb in agreement with its subject. ମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କଥା କହିଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କଥା କହିଛି। ବୁଝିହେଲା ତ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କଥା କହିଛି। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି? ଜନ୍ ଆଣ୍ଡ ଲି। ଜନ୍ ଗୋଟେ ଲୋକ, ଲି ଗୋଟେ ଲୋକ, ଦୁଇ ଜଣ ଅଲଗା ଅଲଗା ଲୋକ। କ'ଣ ହେଲା? ପ୍ଲୁରାଲ୍ ସେନ୍ସ ଆସିଲା। To go to the films, go କ'ଣ? V1 ଆସିଲା, ଭର୍ବର ଫର୍ଷ୍ଟ ଫର୍ମ ଆସିଲା। To go to the film ମାନେ ତାଙ୍କୁ ପସନ୍ଦ ଆସିଲେ ସିନା ଯିବେ। ତ ଏଇଟା ଦେଖ, ଫାର୍ଷ୍ଟ ଜନ୍ ଆଣ୍ଡ ଲି ଆସିଛି। ତ ଏସ୍ ଯଦି ଏଡ଼୍ ନଥିବ, ମନେ ରଖ ପିଲାମାନେ, ଭର୍ବରେ ଏସ୍ ଯଦି ଏଡ଼୍ ନଥିବ, ସିଏ ହେଉଛି ପ୍ଲୁରାଲ୍ ଫର୍ମ ଆସିବ। ଭର୍ବରେ ଯଦି ଏସ୍ ଲାଗିଥିବ, ତାହେଲେ ହେଉଛି ଇଏ ସିଙ୍ଗୁଲାର ଫର୍ମ ଆସିବ। ମନେ ରହିଲା? ମନେ ରହିଲା? ସିଙ୍ଗୁଲାର ଫର୍ମ ଆସିବ। ତ ଏଠି କ'ଣ କରୁଛି? John and Lee both are ଦୁଇ ଜଣ ଲୋକ, ତ ପ୍ଲୁରାଲ୍ ସେନ୍ସ ଆସିଲା। ଯଦି ପ୍ଲୁରାଲ୍ ସେନ୍ସ ଆସିଲା, ଆମର ଭର୍ବଟା ବି ପ୍ଲୁରାଲ୍ ହେବା କଥା, ରାଇଟ୍ ଅର୍ not? ତ ଲାଇକ୍ସଟା ଫଟ୍ କିନା କାଟିଦିଅ। ଏଠି ହାଭ୍ କଥା କହିନି, ଠିକ୍ ଅଛି? ଇଏ ଫାଷ୍ଟ କାଟ। ଜଣକ କଥା କହିନି। ଆର୍ ଲାଇକିଂ, ING form ଏଠି ବସିବ ନାହିଁ। କାହିଁକି? ତାଙ୍କୁ ପସନ୍ଦ ଆସୁଛି, କଣ୍ଟିନ୍ୟୁ ଆସୁଛି। କଣ୍ଟିନ୍ୟୁ କଥା କହିଛି? କଣ୍ଟିନ୍ୟୁ ସେନ୍ସ କଥା କହିନି। ତାଙ୍କୁ ପସନ୍ଦ ଅଛି, ସେ ମୁଭି ଦେଖିବାକୁ ଯିବେ। ତାଙ୍କୁ ପସନ୍ଦ ଅଛି, ସେ ମୁଭି ଦେଖିବାକୁ ଯିବେ। ତ like is the most appropriate answer because this is plural. Why? Subject both are plural. ବୁଝିଗଲା? Question number 2, fill in the blank with suitable tense. ମାନେ ଏଠି କେଉଁ ଟେନ୍ସ ଲାଗିବ, ଆମେ ମାନେ ଚୁଜ୍ କରିବା। The Indian government has dash the UN, UN ମାନେ କ'ଣ? United Nation, for the current climate crisis. ଏଇ ଯେଉଁ ରିସେଣ୍ଟଲି, ମାନେ ଏବେ ଯେଉଁ ଆମର ପରିବେଶ ଉପରେ ଯେଉଁ ମାନେ କ୍ରାଇସିସ୍ ଚାଲିଛି, ସେଇ ଉପରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଏଠି ଦେଖନ୍ତୁ, ଅପସନ୍ ଦେଇଛି, ସାଉଟ୍ ଦେଇଛି, ସିକ୍ଡ ଦେଇଛି, ସିକ୍ ଦେଇଛି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କରେଣ୍ଟଲି କହୁଛି, କ'ଣ କହୁଛି ଦେଖ। କରେଣ୍ଟଲି କହୁଛି ଯେ ବାବୁ, କରେଣ୍ଟଲି କ'ଣ କହୁଛି? ହାଜ୍ ଦେଇଛି। ଦେଖ, ଇଏ ହାଜ୍ ଦେଇଛି। ଏଠି ହାଜ୍ ଦେଇଦେଲା ଭର୍ବ, ଇଏ ହେଲା ଭର୍ବ ଆସିଲା। ଯଦି ମନେ ରଖ ପିଲାମାନେ, ହାଜ୍ ଥିବ, have ଥିବ, ହାଡ୍ ଥିବ, ତାହେଲେ ଟେନ୍ସ କ'ଣ? ଟେନ୍ସ ଅନୁସାରେ ଭର୍ବର ଅଲୱେଜ୍ ଥାର୍ଡ଼ ଫର୍ମ ଲାଗିବ। ଭର୍ବର ଅଲୱେଜ୍ ଥାର୍ଡ଼ ଫର୍ମ ଲାଗିବ। ଯଦି ହାଜ୍ ଲାଗିଲା, ଭର୍ବ ଥାର୍ଡ଼ ଫର୍ମ ଲାଗିବ। ତ ସିକ୍ର ଆମେ ହେଲା, ସିକ୍ ହେଉଛି ଫର୍ଷ୍ଟ ଫର୍ମ ହେଲେ ଭର୍ବର ସେକେଣ୍ଡ ଅର୍ ଥାର୍ଡ଼ ଫର୍ମ କ'ଣ ନା ସାଉଟ୍। କ'ଣ ନା ସାଉଟ୍। ତ ଏଇଠି ସିକ୍ଟ କାଟ, ସିକ୍ କାଟ, ଦୁଇଟା କ'ଣ ରହିଲା? ହାଜ୍ ବିନ୍ ସାଉଟ୍। କଣ୍ଟିନ୍ୟୁଅସ୍ ଟେନ୍ସରେ ଦେଇଛି କି?
ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଦେଇଛି କି ନାହିଁ? ଯଦି ନାହିଁ, ତାହେଲେ କ'ଣ ହେବ ପିଲାମାନେ? କେବଳ ହାଜ୍ ସାଉଟ୍, ହାଜ୍। ଇଏ ହେଉଛି ଅନଲି ପରଫେକ୍ଟ ଟେନ୍ସରେ ଦେଇଛି, ଅନଲି ପରଫେକ୍ଟ ଟେନ୍ସରେ ଦେଇଛି। ମନେ ରହିଲା ପିଲାମାନେ? Next, Jubin said, convert the given direct or indirect speech to direct or indirect speech. ଏଗୁଡ଼ାକ ଆମେ କରିବା। Jubin said, let us decide the matter together. ମାନେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ତାକୁ ଆମେ କନଭର୍ଟ କରିବା। ଜୁବିନ୍ ସେଡ୍, ତ ଏଠି ଅବଜେକ୍ଟ ନାହିଁ। ଫାର୍ଷ୍ଟ କଥା, ଏଠି ଅବଜେକ୍ଟ ନାହିଁ। ତ Jubin, let us decide the matter together, ମାନେ ଆମେ ଚାଲ ମ୍ୟାଟରଟାକୁ ଡିସାଇଡ଼୍ କରିବା। ମ୍ୟାଟରଟାକୁ ଡିସାଇଡ଼୍ କରିବା କେବେ? ପାଷ୍ଟରେ କରିବାନି କି ଫ୍ୟୁଚରରେ କରିବାନି। ଆମେ କରିବା, ଚାଲ ଏବେ ଏ ମ୍ୟାଟରଟା ଉପରେ ଡିସାଇଡ଼୍ କରିବା। ଅସ୍ ଦେଇଛି, ଅସ୍ ମାନେ ହେଉଛି ଦେ। ଫାର୍ଷ୍ଟ ଦେ ଆସିଲା। ଜୁବିନ୍ ସମସ୍ତଙ୍କୁ କହିଲା, କ'ଣ କଲା? ସଜେସନ୍ ଦେଲା। ଜୁବିନ୍ ସଜେଷ୍ଟେଡ୍ that, ଦେ ପର୍ଯ୍ୟନ୍ତ ପୁରା ପରଫେକ୍ଟ, ଠିକ୍ ଅଛି। ମାଇଟ୍ ଲେସ୍ ପସିବିଲିଟି, ମାନେ ମ୍ୟାଟରଟା ଡିସ୍କସନ୍ର ଲେସ୍ ପସିବିଲିଟି କି ନୁହଁ। ଫାଷ୍ଟ ମାଇଟ୍ କ୍ୟାନସଲ୍ କର। ତାପରେ ଯଦି ସୁଡ଼୍ରେ ତିନିଟା ଏକ ସୁଡ଼୍ ଅଛି, ପୁରା ଅଲୱେଜ୍ କରେକ୍ଟ। ଦେଖ, ଡିସାଇଡେଡ଼ ପାଷ୍ଟ ଆସିଗଲା, ଇଏ ହେଉଛି ପାଷ୍ଟ, ଇଏ କାଟ। ଡିସାଇଡ଼୍ ଦ ମ୍ୟାଟର ଟୁଗେଦର, ଏବେ ହିଁ ଚାଲ ଡିସ୍କସନ୍ କରିବା, ଏବେ ହିଁ ଚାଲ ଡିସ୍କସନ୍ କରିବା। ମନେ ରହିଲା? C is the correct answer. 4 number, India always dash neutral during the conflict between nations. India always dash neutral during the conflict between nation. Bharat ସଦାବେଳେ କ'ଣ କରେ? ନ୍ୟୁଟ୍ରାଲ୍ ରହେ, ଯଦି ପରସ୍ପର ଦେଶ ମଧ୍ୟରେ ଯଦି କିଛି ତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିବ କିମ୍ବା ଝଗଡ଼ା ଥିବ, ଯେମିତିକି ୟୁଏସ୍ ଆଉ ରଷିଆ ମଧ୍ୟରେ ଅଛି କିମ୍ବା ୟୁକ୍ରେନ୍ ଏବଂ ରଷିଆ ମଧ୍ୟରେ ଯେଉଁଟା ଚାଲିଛି, ସେ ମଧ୍ୟରେ ମଧ୍ୟ ଇଣ୍ଡିଆର ଷ୍ଟାଣ୍ଡ ନ୍ୟୁଟ୍ରାଲ୍ ଅଛି। ତ ନ୍ୟୁଟ୍ରାଲ୍ ରହିବ, ସଦାବେଳେ ରହିବ। ତ ସେତେବେଳେ କ'ଣ ହେବ ପିଲାମାନେ? ମନେ ରଖ ପିଲାମାନେ, ଯଦି ଏସ୍ ଲାଗିଲା, ସେ ମନେ ରଖ ଭର୍ବଟା ପ୍ଲୁରାଲ୍। ଅଲୱେଜ୍ ମାନେ ସଦାବେଳେ ରହିବ। ହେଡ଼୍ କଥା କହିନି ସେ, ଇଏ ପାଷ୍ଟ କଥା କହିନି, ରିମେଣ୍ଡ କଥା କହିନି। କ'ଣ ଏଠି କ'ଣ ହେବ? ରିମେନ୍ କିମ୍ବା ରିମେନ୍ସ ହେଇପାରିବ। ଚେକ୍ କରିବା। ଇଣ୍ଡିଆ ଅଲୱେଜ୍ ଦେଇଛି, ଦେଖ, ଅଲୱେଜ୍ ଦେଇଛି। ଅଲୱେଜ୍ ଯଦି ଦେଇଛି, କ'ଣ ହେବ ପିଲାମାନେ? ଇଏ ହେଉଛି ପ୍ରେଜେଣ୍ଟ ଟେନ୍ସକୁ ବୁଝେଇଲା। ଯଦି ପ୍ରେଜେଣ୍ଟ ଟେନ୍ସକୁ କହିଛି, ପ୍ରେଜେଣ୍ଟ ଟେନ୍ସକୁ କହିଛି, ତ କ'ଣ ହେବ ପିଲାମାନେ? ଇଏ ହେଉଛି ଆମର, ମନେ ରଖ ପିଲାମାନେ, ଇଏ ହେଉଛି ଆମର ରିମେନ୍ସ। ଇଏ ହେଉଛି ରିମେନ୍ସ, ସଦାବେଳେ ରିମେନ୍ ମାନେ ପ୍ଲୁରାଲ୍ ଫର୍ମ ଏସ୍ ଲାଗିଲା। ରିମେନ୍ରେ ଯଦି ଏସ୍ ଲାଗିଲା, କ'ଣ ହେବ? ସିଙ୍ଗୁଲାର ଫର୍ମ। ସଦାବେଳେ ସିଏ ନ୍ୟୁଟ୍ରାଲ୍ ଷ୍ଟାଣ୍ଡ କରନ୍ତି, ସବୁବେଳେ ନ୍ୟୁଟ୍ରାଲ୍ ଷ୍ଟାଣ୍ଡ କରନ୍ତି, ହେଲା? ରିମେନ୍ ହେବ ନାହିଁ। 5 number, find the correct active voice for the given sentence in passive voice. ମାନେ ପାସିଭ୍ରେ ସେଣ୍ଟେନ୍ସଟି ଦେଇଛି, ଆମେ ତାକୁ କରେକ୍ଟ କରିବା ଆକ୍ଟିଭ୍ ଭଏସ୍ରେ। ଅଲ୍ଟରନେଟିଭ୍ ଦେଇଦେଇଛି। ତ କ୍ୱେଶ୍ଚନ୍ କ'ଣ ଦେଇଛି? The complaints are categorized by them. ମାନେ the complaints are categorized by them. First them ଦେଇଥିଲେ କ'ଣ ହେବ ପିଲାମାନେ? ଦେମ୍ ଦେଇଥିଲେ ଆମର କ'ଣ ହୁଏ? ଦେ ହୁଏ। ଫାଷ୍ଟ ଦେମ୍ଟାକୁ ଦେ କନଭର୍ଟ କର, ଦେ ଆସିଗଲା, ପୁରା ପରଫେକ୍ଟ। ତାପରେ ଦେଖ, 5 ନମ୍ବର କେଉଁଥିରେ ଦେଇଛି ପିଲାମାନେ? ଏଇଟା ଦେଖ, ଅବଜେକ୍ଟ ଦେଇଛି, is, M, ଆର୍ କିମ୍ବା ଭର୍ବ ଥାର୍ଡ଼ ଫର୍ମ ଦେଇଛି, ଭର୍ବ ଥାର୍ଡ଼ ଫର୍ମ ଦେଇଛି ଏବଂ ବାଇ ଦେଇଛି। ତାପରେ ହେଉଛି ତୁମର ସବଜେକ୍ଟ, ଇଏ ହେଉଛି ସବଜେକ୍ଟ। ମାନେ ରଖ, କେମିତି ଫର୍ମଟା ହେଉଛି ଦେଖ। ଅବଜେକ୍ଟ ଆସିଲା plus is, am, are। Are ଅଛି ନା ନାଇଁ? ଆର୍ ଅଛି ତ ଠିକ୍, ଆର୍ ଅଛି। ଅବଜେକ୍ଟ ରହିଲା, ଆର୍ ରହିଲା। ତାପରେ କ'ଣ ରହିଛି ପିଲାମାନେ? ଭର୍ବର ଥାର୍ଡ଼ ଫର୍ମ ଅଛି ନା ନାହିଁ? Yes, categorize, verb third form ଅଛି। ଭର୍ବ ଥାର୍ଡ଼ ଫର୍ମ ଯଦି ରହିଲା, ବାଇ ଅଛି, ପ୍ଲସ୍ ବାଇ ଅଛି, ଦେ, ଦେମ୍ଟା କ'ଣ ହେବ? ଦେ ହେଇଯିବ। ତ ଏଇଟା କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି। କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ତାକୁ କନଭର୍ଟ କରିବାକୁ ପଡ଼ିବ ଆମେ। ତାକୁ ଯଦି କନଭର୍ଟ କରିବା, କ'ଣ ହେବ ପିଲାମାନେ? ସବଜେକ୍ଟ ଆସିବ, ସବଜେକ୍ଟ ଆସିବ, ସବଜେକ୍ଟ ଆସିଲା। ତାପରେ କ'ଣ ହେବ? ଭର୍ବ ରହିଲା, ଭର୍ବ ରହିଲା, ଏସ୍ ବା ଇଏସ୍ ଫର୍ମରେ ରହିବ ଯଦି ସିଙ୍ଗୁଲାର ଥିବ, ଅବଜେକ୍ଟ ରହିବ। ଏଠି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଆମେ ତାକୁ କନଭର୍ଟ କରିଦେବା। ତ କ'ଣ ହେବ ଦେଖ, ଏସ୍ ବା ଇଏସ୍ କିମ୍ବା ନର୍ମାଲ ରହିବ। ବୁଝିଗଲା? ତ 5 ନମ୍ବର କ'ଣ ହେବ ପିଲାମାନେ? ଯଦି ସିଙ୍ଗୁଲାର ଥିବ, ଏଇଟା ସିଙ୍ଗୁଲାର ଅଛି କି?
ନାହିଁ, ତ ଏସ୍ ବା ଇଏସ୍ ଲାଗିବ ନାହିଁ। ତ ଏଇଟା ହେଉଛି ପ୍ଲୁରାଲ୍ ଅଛି। ତ ଦେ ଫାଷ୍ଟ ଆସିଲା, ଦେମ୍ଟା ଦେ ଆସିଲା। Categorize the complaints, the complaints, complaints ଅଛି, କମ୍ପ୍ଲେଣ୍ଟସ୍ ଅଛି। So this is plural form, so categorize is the correct answer. ଏଠି କାଟାଗୋରାଇଜ୍ ହେବ ନାହିଁ, ଏଇଟା କ୍ୟାନସେଲ୍ କର। ବୁଝିହେଲା? ୟେସ୍ ପାଇଁ କାଟାଗୋରାଇଜ୍ଡ, ଇଏ ଭାର୍ବର ଥାର୍ଡ଼ ଫର୍ମ ଏଗେନ୍ ଆସିବ ନାହିଁ, ଇଏ ଭାର୍ବର ଥାର୍ଡ଼ ଫର୍ମ ଏଗେନ୍ ଆସିବ ନାହିଁ। ମନେ ରହିଲା ପିଲାମାନେ? ଭଲ ଭାବରେ ବୁଝନ୍ତୁ। ସବଜେକ୍ଟ ରହିବ, ଭର୍ବର ଯଦି ଭର୍ବ ରହିବ, ଯଦି ଏସ୍ ବା ଇଏସ୍ କେଉଁ କ୍ଷେତ୍ରରେ ଲାଗିବ? ସିଙ୍ଗୁଲାର ଥିବ ବୋଲେ ଏବଂ ଅବଜେକ୍ଟ ରହିବ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ। ବୁଝିହେଲା? କନଭର୍ଟ ହେଇଗଲା। 6 number, education is not an end but a mean to an end. ମାନେ ଏଇ ଯେଉଁ ବିଦ୍ୟା ବା ଏଜୁକେସନ୍ ରହିଲା, ଏଇଟା ହେଉଛି ଅନ୍ତିମ ନୁହଁ, କିମ୍ବା ଆମେ ଯେଉଁ ଭାବୁଛୁ ଏଇଟା ଅନ୍ତିମ ହେଇଯିବ ବୋଲି, ଏଇଟା ନୁହଁ। ଇନ୍ ଅଦର ୱାର୍ଡ଼, ମାନେ ଏହା ବ୍ୟତୀତ କ'ଣ? We do not educate children only for the purpose of educating them. ମାନେ ଆମେ ସଦାବେଳେ ଆମର ଛୁଆମାନଙ୍କୁ ଭାବିବା ନାହିଁ ଯେ ମାନେ ତାଙ୍କୁ ଏଜୁକେଟ୍ କରୁଛୁ, ମାନେ କେବଳ ତାଙ୍କୁ ପଢ଼ଉଛୁ, ମାନେ ସେମାନେ ଏଜୁକେଟେଡ଼୍ ହେଇଗଲେ। ଏଜୁକେଟେଡ଼୍ ହେଇଗଲେ। ତାଙ୍କୁ କ'ଣ ପାଇଁ କରାହେଇଛି? Dash purpose is to fit them for life. ମାନେ ଆମେ ଏଜୁକେସନ୍ ଦେଉଛୁ, ତାର ମାନେ ହେଉଛି ଏଇଟା ଯେ ଆମେ ତାଙ୍କୁ ତାଙ୍କର ଜୀବନରେ କେମିତି ସିଏ ଅତିବାହିତ କରିପାରିବେ, ଭଲ ଭାବରେ ଜୀବନଯାପନ କରିପାରିବେ, ସେଇ ଉପରେ ତାଙ୍କୁ ଆମେ ଫିଟ୍ କରାଉଛୁ, ଏବେରୁ ଫିଟ୍ କରାଉଛୁ। ଏହାର କ୍ୱେଶ୍ଚନ୍ର ମିନିଂ ବୁଝିଗଲେ। ଏବେ କ୍ୱେଶ୍ଚନ୍ଟିକୁ ଭଲସେ ପଢ଼ିବା। We do not educate children only for the purpose of educating them. ତ ଦେଖ, ଏଠି ହ୍ୱାଟ୍, ଏଠି କ୍ୱେଶ୍ଚନ୍ କଥା ପଚାରିନି, what purpose କଥା କହିନାହିଁ। What purpose ଆମେ ଜାଣିନୁ, ପର୍ପଜ୍ ତ ଅଲରେଡ଼ି ଆମେ ଜାଣିଛୁ ନା, ପର୍ପଜ୍ ଅଲରେଡ଼ି ଜାଣିଛୁ, ତ ହ୍ୱାଟ୍କୁ ପହିଲା କ୍ୟାନସେଲ୍ କର। That purpose ମାନେ ଦେଖ, ଅଲରେଡ଼ି ସେଇ ପର୍ପଜ୍ଟାକୁ ଇଏ ୟା ସହିତ ଇଏ ଦ୍ୟାଟ୍କୁ କଞ୍ଜକ୍ସନ୍ରେ ନେଉଛି କି ନା? ଆମେ ତାଙ୍କୁ ଏଠି ଦେଖ, ଏଜୁକେସନ୍ ଦେଉଛୁ, ଏଜୁକେସନ୍ ଦେଉଛୁ, କ'ଣ ପାଇଁ ଦେଉଛୁ ନା ତାଙ୍କୁ ଫିଟ୍ କରିବା ପାଇଁ ଲାଇଫ୍ରେ, ତାଙ୍କୁ ଲାଇଫ୍ରେ ଫିଟ୍ କରିବା ପାଇଁ। ଦ୍ୟାଟ୍ କଟିବ ନାହିଁ, କଟିଗଲା। ଦିସ୍ ମାନେ ଏହି ପର୍ପଜ୍ରେ, ଏହି ପର୍ପଜ୍ କେଉଁ ପର୍ପଜ୍ରେ, କେଉଁ ପର୍ପଜ୍ରେ, କେଉଁ ପର୍ପଜ୍ରେ? ଏ ତ this cancel ହେଲା। ତ ଆୱାର ପର୍ପଜ୍ ମାନେ ଆମର ପର୍ପଜ୍ ହେଉଛି, ମାନେ ଆମେ ଭାବିଲେ ଯେ ଆମର ପର୍ପଜ୍ ହେଉଛି ଯେ ତାଙ୍କୁ ଲାଇଫ୍ରେ ଫିଟ୍ କରିବାର ଅଛି। ଆମର ପର୍ପଜ୍ ହେଉଛି ତାଙ୍କୁ ଲାଇଫ୍ରେ ଫିଟ୍ କରିବାର ଅଛି। କରେକ୍ଟ? 6 number A. 7 number, find the correct active or passive voice for the given sentence in passive or active form. They visit this orphanage every year. They visit this orphanage every year. ବୁଝିଗଲା? ତ ଫାର୍ଷ୍ଟ ଦେଖ, ଦେ ଦେଇଛି ମାନେ ଦେମ୍ ଦେଖ, ଦେମ୍ ସବୁଠି ଅଛି। ଏଠି ଦେମ୍ ଅଛି, ଇଏ ଦେମ୍, ଇଏ ଦେମ୍, ଇଏ ଦେମ୍, ଇଏ ଦେମ୍ ଅଛି। By them, by them, by them, by them, ଇଏ ପୁରା ପରଫେକ୍ଟ ଅଛି। ନେକ୍ସଟ କ'ଣ ରହିଲା ପିଲାମାନେ ଦେଖ, this ଅର୍ଫାନେଜ୍ କହିଛି, this ଅର୍ଫାନେଜ୍ ଚେକ୍ କର। This ଅର୍ଫାନେଜ୍ ଏଇଟା ଫାଷ୍ଟ କାଟ। ଏଭ୍ରି ଇୟର୍ ସହିତ କମା ଦେଇକି ଏଇଟା ଲେଖିବାର ନାହିଁ, ଏ ହେଉଛି କ୍ୟାନସେଲ୍। ତିନିଟା ରହିଲା ଦେଖ। ତାପରେ ମୁଁ କହିଛି ଭର୍ବର ଥାର୍ଡ଼ ଫର୍ମ ଆସିବ। ଭର୍ବର ଥାର୍ଡ଼ ଫର୍ମ କେଉଁଠି ଅଛି? ଇଏ ରହିଛି, ଇଏ ରହିଛି, ଦେଖ ହେଲା। ତାପରେ କ'ଣ ରହିବ? ୱାଜ୍। ଏଇଠି ୱାଜ୍ ଫାଷ୍ଟ କ୍ୟାନସେଲ୍ କର। ଇଏ ହେଉଛି ସିମ୍ପଲ୍ ଟେନ୍ସରେ ଅଛି, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ କରିବା। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ କରିବା ଯଦି, ତାକୁ କ'ଣ ହେବ ପିଲାମାନେ? ତ କ'ଣ ହେବ? ଭିଜିଟେଡ଼ ହେଇଯିବ। ଭିଜିଟ୍ଟା କ'ଣ ହେବ? ଭିଜିଟେଡ଼ ହେଇଯିବ। ଦେଟା ଦେମ୍ ହେଇଯିବ। ତ କ'ଣ ରହିବ? Is, M, ଆର୍ ଗୋଟେ ଲାଗିବ, ତ ଇଜ୍ ଲାଗିବ, ଇଜ୍ ଲାଗିବ। ଆର୍ ଏଠି ପ୍ଲୁରାଲ୍ ସେନ୍ସ କହିନାହିଁ, ତ ଇଜ୍ ଲାଗିଲା। ଏଠି ବିଙ୍ଗ ଦେଇଦେଇଛି, ବିଙ୍ଗ ଫାଷ୍ଟ କ୍ୟାନସେଲ୍ କର। ଏଠି ହେଉଛି orphanage is visited by them every year. So option number B is the correct answer. 8 number, 8 number question କ'ଣ କହୁଛି? Fill in the blanks with suitable tense. କେଉଁ ଟେନ୍ସ ଲାଗିବ ଆମେ ଦେଖିବା। The manager has dash in a case registered under IPC. Manager ଯେଉଁ ଅଛି ଗୋଟେ କେସ୍ରେ ଇଣ୍ଡିଆନ୍ ପିନାଲ କୋଡ଼୍, IPC ମାନେ କ'ଣ? ଇଣ୍ଡିଆନ୍ ପିନାଲ କୋଡ଼୍ରେ ମାନେ ରେଜିଷ୍ଟର ହେଇଛି, ତାଙ୍କ ନାଁରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ଦ ମ୍ୟାନେଜର, ଚଲ ଏଇଟା କିଏ ଗୋଟେ ଚୁଜ୍ କରିଦେଇଛି ଅପସନ୍ଟା, ଏଇଟା କାଟ।
ING form ନାହିଁ। ସେଠି ରେଜିଷ୍ଟର ହେଉଛନ୍ତି, ହେଉଛନ୍ତି କଣ୍ଟିନ୍ୟୁଅସ୍ ଫର୍ମ କି ନୁହଁ, ଭୁଲ। 8 ନମ୍ବର ତ କ'ଣ ହେବ ଦେଖ, ଇଏ ବି କଣ୍ଟିନ୍ୟୁଅସ୍ ଫର୍ମ ଅଛି, ING form ନୁହଁ। ବିନ୍ ହେଲ୍ଡ କିମ୍ବା ହେଲ୍ଡ। ଦେଖ, ମୁଁ ଅଲୱେଜ୍ କହିଛି, ହେଜ୍ ଥିବ, have ଥିବ, ହେଡ୍ ଥିବ ତ କ'ଣ ହେବ? V3 form ରହିବ। ହେଲ୍ଡ ଆସିଲା, ପୁରା ପରଫେକ୍ଟ ଅଛି। ତାହେଲେ କ'ଣ ରହିଲା ପିଲାମାନେ ଦେଖ, ହେଜ୍ ସହିତ ବିନ୍ ଲାଗିଲେ ପ୍ରେଜେଣ୍ଟ ପରଫେକ୍ଟର ଟେନ୍ସ ଆସିଲା। ଯଦି ଟେନ୍ସ ଆସିଲା, ଇଏ ଭର୍ବର ଥର୍ଡ଼ ଫର୍ମ ହେଲା has been, has been held, has been held। ଖାଲି ହେଲ୍ଡ, ହେଜ୍ ହେଲ୍ଡ, ହେଜ୍ ହେଲ୍ଡ ଆସିବ ନାହିଁ, ହାଜ୍ ବିନ୍ ହେଲ୍ଡ। ସିଏ ମାନେ ତାଙ୍କୁ ଏବେ ତାଙ୍କୁ ଏଇ କେସ୍ରେ ରେଜିଷ୍ଟର କରାହେଇଛି, ତ କେସ୍ଟା ଚାଲିବ, ନୁହେଁ କି କେସ୍ଟାରେ ତାଙ୍କୁ କଣ୍ଟିନ୍ୟୁଅସଲି ଇଏ କରାହେବ। କେସ୍ରେ ତାଙ୍କୁ ରେଜିଷ୍ଟର କରାହେଇଛି, ରେଜିଷ୍ଟର କରାହେଇଛି। ବୁଝିହେଲା? Fill in the blanks with suitable preposition from the given alternative. କେଉଁ ଟାଇପ୍ର ପ୍ରିପୋଜିସନ୍ ଲାଗିବ ଏ ମଧ୍ୟରୁ ଆମେ ଚୁଜ୍ କରିବା। She went to the wrong address dash mistake. ଆରେ, ବାଇ ମିଷ୍ଟେକଲି ମୁଁ ସେଠିକୁ ପଳେଇଥିଲି, ବାଇ ମିଷ୍ଟେକଲି ମୁଁ ସେଠିକୁ ପଳେଇଥିଲି। ଏଟା ସମସ୍ତେ ଜାଣିଥିବେ। ଏଠି କ'ଣ ୱିଥ୍ ହେବ ନାହିଁ, ଇନ୍ ହେବ ନାହିଁ, ଥ୍ରୁ ହେବ ନାହିଁ। ଥ୍ରୁଟା ହେଉଛି ଗୋଟେ ପାଇପ୍ରୁ, ଏ ପାଇପ୍ରୁ ଏଇ ମୁଣ୍ଡରୁ ଏ ମୁଣ୍ଡକୁ ପଳେଇଲେ ଏ ହେଉଛି ଥ୍ରୁ, ଥ୍ରୁ ଦେଇକି ଏ ଥ୍ରୁ ଗଲା। ଇନ୍ ମାନେ ହେଉଛି ଗୋଟେ ଭିତରେ ପଶିଗଲେ ହେଉଛି ଇନ୍। ୱିଥ୍ ମାନେ ତା ସହିତ, ତା ସହିତ ନୁହଁ। ବାଇ ମାନେ ବାଇ ମିଷ୍ଟେକଲି ମୁଁ ପଳେଇଥିଲି ସେ ରଙ୍ଗ ଆଡ୍ରେସ୍କୁ। By is the correct answer. ବୁଝିହେଲା? 10 number, fill in the blanks with suitable preposition from the given alternative. ପୁଣି ଆଉ ଥରେ ପ୍ରିପୋଜିସନ୍ କ୍ୱେଶ୍ଚନ୍ ଆସିଲା, ପ୍ରିପୋଜିସନ୍ ଆସିଲା। I stayed in bed dash half past 7. ମାନେ 7:30 ପର୍ଯ୍ୟନ୍ତ ମୁଁ ବେଡ଼୍ରେ ଅଛି, ବେଡ଼୍ରେ ପଡ଼ିଥିଲି, ମୁଁ ବେଡ଼୍ରେ ପଡ଼ିଥିଲି 7:30 ପର୍ଯ୍ୟନ୍ତ। ଗଧ, ଆରେ ଗଧଟା ତ। ବାଇ, ବାଇ ନୁହଁ, ଏଠି ଟାଇମ୍ ଲାଗିନି। ବିସାଇଡ଼, ଏହା କ୍ଷେତ୍ରରେ ନୁହଁ। Because, କାରଣ। ଏଠି କିଛି କାରଣ କହିଛି କି? ତୁ କ'ଣ ପାଇଁ ଶୋଇଲୁ 7ଟା ପର୍ଯ୍ୟନ୍ତ, କିଛି କାରଣ କହିଛି? ନୁହଁ। ଅନ୍ଟିଲ୍ ମାନେ ଟାଇମ୍ ସେନ୍ସ ଦେଇଛି। ଆରେ ଏତିକି ପର୍ଯ୍ୟନ୍ତ। ଅନ୍ଟିଲ୍ ମାନେ କ'ଣ? ଅନ୍ଟିଲ୍ ମାନେ ଏଇ ପର୍ଯ୍ୟନ୍ତ, 7:30 ପର୍ଯ୍ୟନ୍ତ। ଅନ୍ଟିଲ୍ ମାନେ ହେଉଛି ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ସେନ୍ସରେ ମୁଁ 7:30 ପର୍ଯ୍ୟନ୍ତ ମୁଁ ବେଡ଼୍ରେ ପଡ଼ିଥିଲି। ଗଧ, ବୁଝିହେଲା? Until is the correct answer. 11 number, fill in the blanks with suitable article from the given alternatives. Article question ଦେଇଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟର ମଧ୍ୟ ଆସିବାର 100% ଚାନ୍ସେସ୍ ରହୁଛି। ଦେଖନ୍ତୁ, I am going to write dash letter for my friend. I am going to write, ଦେଖ, ଦ ଲେଟର୍ ହେବ ନାହିଁ, ଦ ଲେଟର୍ ହେବ ନାହିଁ। କାହିଁକି? ଏଇଟା ଗୋଟେ ପର୍ଟିକୁଲାର ସେନ୍ସ କହିନାହିଁ। ମୁଁ ମୋର ସାଙ୍ଗକୁ କ'ଣ ଗୋଟେ ଲେଟର୍ ଲେଖିବି। ଏଠି ଏନ୍ ହେବ ନାହିଁ। ଏଠି କ'ଣ ପାଇଁ ଏନ୍ ହେବ ନାହିଁ? ରାଇଟ୍, ଇଏ ଦେଖ, ଇଏ ହେଉଛି କନସନାଣ୍ଟ ସାଉଣ୍ଡ, ତ କ'ଣ ହେବ? ଏ ଗୋଟେ ଲେଟର୍ ଲେଖିବି ନା, ମୁଁ ଗୋଟେ ଲେଟର୍ ଲେଖିବି, ନୋ ଆର୍ଟିକଲ୍ ଚାନ୍ସ ନାହିଁ। ମୁଁ ଗୋଟେ ଲେଟର୍ ଲେଖିବି ମୋ ସାଙ୍ଗ ପାଖକୁ। ଠିକ୍ ଅଛି। Fill in the blanks with suitable article from the given alternative. In April last year, ମାନେ ଗତ ବର୍ଷ ଏପ୍ରିଲରେ, dash Reserve Bank of India issued a directive on storage of payment system data. ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେମିତି ଆମର ଡାଟାକୁ ଷ୍ଟୋର୍ କରିବ, ସେ ଉପରେ ଗୋଟେ ସାର୍କୁଲାର ଦେଇଥିଲେ, ସାର୍କୁଲାର ଦେଇଥିଲେ। ତ ସେଇ ଜିନିଷଟା ଉପରେ ଆମେ କହିଛି। କିଏ ଦେଇଥିଲେ ନା ପର୍ଟିକୁଲାରଲି ରିଜର୍ଭ ବ୍ୟାଙ୍କ ଦେଇଥିଲେ। ଏ ରିଜର୍ଭ ବ୍ୟାଙ୍କ ତ ହେବ ନାହିଁ, ଫାଷ୍ଟ କ୍ୟାନସଲ୍ କର। ଆନ୍ ରିଜର୍ଭ ବ୍ୟାଙ୍କ ହେବ ନାହିଁ, ଆନ୍ ଏଠି କନସନାଣ୍ଟ ସାଉଣ୍ଡ ଅଛି, ଆର୍ଟିକିଲ୍ ନ ୟୁଜ୍ ହେବ ନାହିଁ। The Reserve Bank is the correct answer. The Reserve Bank ମାନେ ପର୍ଟିକୁଲାର ରିଜର୍ଭ ବ୍ୟାଙ୍କ ହିଁ ଦେଇଥିଲେ ଏଇ ଜିନିଷଟା। ସୋ ପର୍ଟିକୁଲାର କେସ୍ରେ ଦ ରିଜର୍ଭ ବ୍ୟାଙ୍କ ହେଇଛି। ରିଜର୍ଭ ବ୍ୟାଙ୍କ କେଉଁଠି ଅଛି? ଗୋଟେ ଅଛି ରିଜର୍ଭ ବ୍ୟାଙ୍କ ଆମର, ଗୋଟେ ଅଛି, ଯିଏ ତାର ମେନ୍ ମେନ୍ ବ୍ରାଞ୍ଚ ସବୁ ଅଛି। କିନ୍ତୁ ପର୍ଟିକୁଲାର କିଏ ଦେଇଥିଲେ ନା ମେନ୍ ରିଜର୍ଭ ବ୍ୟାଙ୍କ ଦେଇଥିଲେ। 13, you dash take leave now, your application form is submitted. ଏଇ କ୍ୱେଶ୍ଚନଟା ମୁଁ ବାରମ୍ବାର କହିଛି, ଏଇ କ୍ୱେଶ୍ଚନଟା ମୁଁ ବାରମ୍ବାର କହିଛି। ଏଇଥର ମଧ୍ୟ ମଡ଼ାଲ ଭର୍ବରେ ଏଇଟା ପଢ଼େଇଛି। ଏଇଟା ସମସ୍ତେ ଆନ୍ସର୍ କରିବେ। ମୁଁ କହିବା ପୂର୍ବରୁ ବୁଝାଉଛି କେମିତି। You will take leave now. Will ଇଏ ହେଉଛି ତୁମର ଫ୍ୟୁଚର୍ କଥା, ଫ୍ୟୁଚର୍ କ୍ୟାନସେଲ୍। ନାଉ ଦେଇଛି, ନାଉ ଦେଇଛି। You Wood, ଇଏ ମଧ୍ୟ ପାଷ୍ଟ। Could ହଟାଅ। ମେ ମାନେ ତୁମେ ଲିଭ୍ ଏବେ ନେଇପାର, ନେଇପାର। ଇଏ 50-50, 50 ବା 60-50, 60-40। ତୁମେ ଏବେ ଲିଭ୍ ନେଇପାର, କାହିଁକିନା ତୁମର ଆପ୍ଲିକେସନ୍ ଫର୍ମଟା ସବମିଟ୍ ହେଇଯାଇଛି। 60-40, ତୁମେ ଏବେ ନେଇପାର।
କିମ୍ବା ଆପ୍ଲିକେସନ୍ ଫର୍ମଟା ଆପ୍ରୁଭାଲ୍ ହେଇସାରିଲା ପରେ ନେଇପାର। ଇଏ ହେଉଛି 40 ଚାନ୍ସ, ଇଏ ହେଉଛି 60। ତୁମକୁ ଏବେ କୁହାହେଉଛି ତୁମେ ଏବେ ଲିଭ୍ ନେଇପାର। You may take leave now, you may leave now, you may leave now, ଆମେ କହୁନି। 14 number, dash veena, she also knows how to play violin and flutes. However ମାନେ ଯଥା କଥା, ହାଉଏଭର ଏଟା ନୁହଁ। ଅଦରୱାଇଜ୍, ଏହା ଏଇଟା ଦେଖ, ଅଦରୱାଇଜ୍ ତା ଛଡ଼ା, ଅନଲେସ୍, ଅନଲେସ୍, ଅନଲେସ୍ ଇଏ ତ କାଟ। ମାନେ ନେକ୍ସଟ କ'ଣ ରହିଲା? ବିସାଇଡ୍ସ। ବିସାଇଡ୍ସ ରହିଲା। ବିସାଇଡ୍ କ'ଣ? ବୀଣା ବ୍ୟତୀତ, ମାନେ ବୀଣା ଇଏ ହେଉଛି ବ୍ୟତୀତ। ମୁଁ ଅଲରେଡ଼ି କହିଛି, ଇଏ ହେଉଛି ବ୍ୟତୀତ। ପ୍ରିପୋଜିସନ୍ କ୍ଲାସ୍ ଯେତେବେଳେ କରିବି ଆପଣମାନେ ବୁଝିଯିବେ। ବିସାଇଡ୍ ବ୍ୟତୀତ, ବୀଣା ବ୍ୟତୀତ ସିଏ ଭାୟୋଲିନ୍ ଏବଂ ଫ୍ଲୁଟ୍ ମଧ୍ୟ ବଜେଇବା ଜାଣିଛନ୍ତି, ବଜେଇବା ଜାଣିଛନ୍ତି। In these days very dash thesis are the result of a proper research discipline. In these days, very dash thesis are the result of a proper research discipline. 15 number କ'ଣ କହୁଛି ପିଲାମାନେ? ମନେ ରଖ ପିଲାମାନେ, ଏ ଫ୍ୟୁ କେତେବେଳେ ଲାଗିବ? ଏ ଫ୍ୟୁ ହେଉଛି ଯେତେବେଳେ ଲାଗିବ ସମ୍ କେସ୍ରେ, ମାନେ କିଛି ପିପୁଲ୍ କିମ୍ବା ଥିଙ୍ଗସ୍, କିଛି ଏ ଫ୍ୟୁ ମନେ ରହିଲା। ଫ୍ୟୁ କେତେବେଳେ ଲାଗିବ ପିଲାମାନେ? ଯେତେବେଳେ not many, ମାନେ ବହୁତ କମ୍, ବେଶୀ ଲୋକ ନୁହେଁ, ବହୁତ କମ୍, ବହୁତ କମ୍ ପିପୁଲ୍ କିମ୍ବା ଥିଙ୍ଗସ୍ ଥିବ। ଏଠି କ'ଣ ଦେଇଛି? ମାନେ ରିସର୍ଚ୍ଚ ଡିସିପ୍ଲିନ୍ ପାଇଁ ଆମର ପର୍ଟିକୁଲାରଲି ଏବେ ବହୁତ କମ୍ ଲୋକମାନେ ଆମର ରେଜଲ୍ଟ ପବ୍ଲିଶ କରୁଛନ୍ତି। ତ ବହୁତ କମ୍ ଲୋକମାନେ, so few is the correct answer. Little ଏ ହେବ ନାହିଁ। ଏଭ୍ରି ମାନେ ସମସ୍ତଙ୍କ କଥା ଏଠି କହିନାହିଁ, ଏଠି ବହୁତ କମ୍ କଥା କହିଛି। ଏ ଫ୍ୟୁ ମୁଁ କହିଦେଲି, କାହିଁକି ହେବନି? ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 16ରୁ 20 ଦେଖନ୍ତୁ। ଏମିତିକା ପାସେଜ୍ ରହିବ। ପାସେଜ୍ ଆପଣଙ୍କ 450 ୱାର୍ଡ଼ସରେ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆସିବ। ତ ଆପଣମାନଙ୍କୁ ଏଠି ପ୍ୟାସେଜକୁ କେମିତି ଟ୍ୟାକେଲ୍ କରାଯିବ 16ରୁ 20 ନମ୍ବର ମଧ୍ୟରେ ଆପଣମାନଙ୍କୁ ମୁଁ ବୁଝେଇ ଦେଉଛି। ଏମିତି କ୍ୱେଶ୍ଚନ୍ ରହିବ ଏବଂ କେମିତି ତାକୁ ଟ୍ୟାକେଲ୍ କରିବା। କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ପାସେଜ୍। ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ପାସେଜଟିକୁ ଏକାଥରରେ ପୁରା ରିଡ୍ କରିବ, ପୁରା ରିଡ୍ କରିବ। ଗୋଟେ ମିନିଟ୍ ଲାଗୁ, 2 ମିନିଟ୍ ଲାଗୁ, ପୁରା ଭଲ ଭାବରେ ପଢ଼ିବ। Chief Justice of India N.V. Ramana on December 2 asked the government as a layman the question that haunts the capital, that is, why does pollution continue to smother Delhi despite orders from Supreme Court? Action from government and lawyer arguing so much. The court gave the government 24 hours to find a way or make way for the Supreme Court to act. As a layman, I am asking you, it has been days since we have been hearing this case, yet pollution continues to remain high. Pollution continue to go up despite of passing order, government saying it is doing everything and lawyer arguing so much. It is simple question. Chief Justice Ramana asked Solicitor General Tushar Mehta, appearing for the center. The question came in middle of yet another inclusive hearing, which ended with court giving the government a 24-hour deadline to take serious action to beat the smoke enveloping the capital. The court decided to hear the case at 10 a.m. on December 3, a half hour before usual court timing. To underscore the gravity of the issue, the court said it would be forced to pass direction on December 3 if the government could not decide and act in time to save life. ଆମେ ମାନେ ବୁଝିଗଲେ ଯେ ଏଇଟା ପୁରା ଗୋଟେ କମ୍ପ୍ଲିଟଲି 2 ମିନିଟ୍ ଲାଗିଲା। ସପୋଜ୍ 2 ମିନିଟ୍ରେ ତୁମେ ପାସେଜଟା ପଢ଼ିଦେଲ, ତାପରେ କ'ଣ କହିଛି ତାର ମିନିଂଟା ବୁଝ। ମିନିଂ କହିଛି ଯେ ଦିଲ୍ଲୀରେ ଗୋଟେ ସ୍ମୋକ୍ କେସ୍ ଆସୁଛି, ପଲ୍ୟୁସନ୍ କେସ୍ ଅଛି, ପଲ୍ୟୁସନ୍ରେ ବହୁତ ସାରା ସ୍ମୋକ୍ ହେଉଛି। ସେଇ ପଲ୍ୟୁସନ୍ କେସ୍ଟାକୁ କେମିତି ଟ୍ୟାକେଲ୍ କରାଯିବ? ଗଭର୍ଣ୍ଣମେଣ୍ଟ କରିବ, ଯଦି ଗଭର୍ଣ୍ଣମେଣ୍ଟ କରିବନି ତାହେଲେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କରିବ କି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ? ତାହେଲେ ତା ଉପରେ ଶୁଣାଣି କରିବେ କିଏ କରିବେ? ସୁପ୍ରିମକୋର୍ଟ। ଏତିକି ହେଉଛି ଆମର ପୁରା ବୁଝିଗଲ ପୁରା ସମରିଟା ଫାଷ୍ଟ।
ତୁମେ ଫାଷ୍ଟ କ'ଣ କରିବ? ସମରିଟା ଆଣିବ। ରିଡ଼ିଂ କରିବା ପାଇଁ ମୁଁ ସଦାବେଳେ କହୁଛି, ଡେଲି ରିଡ଼ିଂ କର ନ୍ୟୁଜ୍ ପେପର୍, 2ରୁ 3 ମିନିଟ୍, ରିଡ଼ିଂ ସ୍କିଲ୍ ବଢ଼ିଯିବ। ଆପଣ ଏଇ ପୁରା ପାରାଗ୍ରାଫଟାକୁ 2ରୁ 3 ମିନିଟ୍ ନେବେ। ତାପରେ ହେଲା ସମୟ ତ ଆମ ପାଖରେ ବହୁତ ଅଛି, 180 ଆୱାର୍ସ ଅଛି। ଏଇ 180 ଆୱାର ଆମ ପାଖରେ ସମୟ ଅଛି, ତ 2ରୁ 3 ମିନିଟ୍ ମଧ୍ୟ ଲାଗୁ, ଆମେମାନେ ପଢ଼ିପାରିଦେବା। ତାପରେ ସମରିଟା ବୁଝିଗଲେ, ସମରି ବୁଝି ସାରିଲା ପରେ ନା କିଛି କରିବା ଦରକାର ନାହିଁ, ଡାଇରେକ୍ଟଲି ଯାଅ କ୍ୱେଶ୍ଚନ୍କୁ। କେମିତି ପାସେଜ୍ କରାଯାଏ ଏଇଟା ଶିଖ। ଫାଷ୍ଟ ରିଡ଼ିଂ, ସେକେଣ୍ଡ ହେଉଛି ସମରିଟା ବୁଝିଗଲେ ଯେ ଏଇଟା ପଲ୍ୟୁସନ୍ ଉପରେ ଆମର ଗଭର୍ଣ୍ଣମେଣ୍ଟ ଭର୍ସେସ୍ କୋର୍ଟ ଉପରେ ଫଇସଲା ଦିଆହେଇଛି। 3 ନମ୍ବର କ'ଣ କହିଛି ପିଲାମାନେ? 3 ନମ୍ବର ଆମର ଦେଖିବା, ଡାଇରେକ୍ଟ କ୍ୱେଶ୍ଚନ୍କୁ ଯାଉ। ଏମିତି ଟାଇପ୍ର ଆପଣମାନେ ପ୍ୟାସେଜକୁ ଟ୍ୟାକେଲ୍ କଲେ ବହୁତ ଇଜିଲି ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିପାରିବେ, ନହେଲେ ହାପାଜାର୍ଡଲି ବୁଲୁଥିବେ। ବୁଝିହେଲା? 16 number, read the statements given below and choose the right one. ଏଠି ଷ୍ଟେଟମେଣ୍ଟ ଦେଇଛି ଏବଂ ତା ସହିତ ଡିସ୍କସ୍ କରିଛି ଯେ କେଉଁଟା actually correct. Statement one, the court would be forced to pass order in case government remained mum over the issue. ଯଦି ଗଭର୍ଣ୍ଣମେଣ୍ଟ ଶାନ୍ତ ରହିଗଲା, ତାହେଲେ କୋର୍ଟ ଅର୍ଡ଼ର ପାସ୍ କରିବ, ଫୋର୍ସଫୁଲି ଅର୍ଡ଼ରଟା ପାସ୍ କରିବ। Statement two, the court has not passed order earlier regarding the issue discussed here. ମାନେ କୋର୍ଟ ଅର୍ଡ଼ର ପାସ୍ କରିପାରିବ ନାହିଁ ପୂର୍ବରୁ ଯଦି ଡିସ୍କସ୍ ହେଇନଥିବ, ଯଦି ଡିସ୍କସ୍ ହେଇନଥିବ। ତାହେଲେ 16 ନମ୍ବର କ'ଣ କହୁଛି ପିଲାମାନେ? 16 ନମ୍ବର କହୁଛି, ଦେଖ, ଏଠି ଆମେ ମାନେ ଷ୍ଟେଟମେଣ୍ଟ ପଢ଼ିଗଲେ, ଡାଇରେକ୍ଟଲି ପ୍ୟାସେଜକୁ ଆସ। ପ୍ୟାସେଜରେ କ'ଣ କହିଛି? କୋର୍ଟ କହିଛି, said it would be forced to pass direction. ସିଏ ଦେଖ, the court said it would be forced to pass the direction on December. ଯଦି ତୁମେମାନେ ନ କରୁଛ ନା, ମୁଁ ଏଇଟା ଫୋର୍ସଫୁଲି ଏ ଜିନିଷଟା ମୁଁ କରିଦେବି, ଫୋର୍ସଫୁଲି କରିଦେବି। ତ ଷ୍ଟେଟମେଣ୍ଟ ୱାନ୍ is correct. କିନ୍ତୁ ଏଠି ଦେଖ, has not passed order earlier, ଏଠି କ୍ୟାନସେଲ୍ କର। ସେ ଅର୍ଡ଼ର ପାସ୍ କରିବେ ନାହିଁ ବୋଲି କଥା କହିନି। ତ statement one is correct, statement one is correct. So ଏଠି both one and two is incorrect, ଭୁଲ କର। Both one and two correct, incorrect, ସିଏ କରେକ୍ଟ, ଏଠି ଭୁଲ। Only two is correct, ଭୁଲ। Only statement one is correct. କାହିଁକି? କୋର୍ଟ କହିଛି ଯେ ମୁଁ ତମେ ଯଦି ନ କରୁଛ, ସେଟା ମୁଁ ଫୋର୍ସଫୁଲି କରିଦେବି, ମୁଁ ଫୋର୍ସଫୁଲି କରିଦେବି। ଏଇ ଜିନିଷଟା ଏଇ କ୍ଷେତ୍ରରେ ବୁଝେଇ ଦେଇଛି। ବୁଝିହେଲା? କେତେ ଇଜି କ୍ୱେଶ୍ଚନ୍ କରିପାରିଲେ। 17 number, what is the simple question from CJI? CJI ମାନେ କ'ଣ? Chief Justice of India. N V Ramana ସାହେବ କହିଲେ, କ'ଣ କହିଲେ ଯେ ଗୋଟେ କ୍ୱେଶ୍ଚନ୍ ପଚାରିଲେ। କ'ଣ କ୍ୱେଶ୍ଚନ୍ଟା ପଚାରିଲେ? କ'ଣ କ୍ୱେଶ୍ଚନ୍ଟା ପଚାରିଲେ ଦେଖିବା। କ୍ୱେଶ୍ଚନ୍ ଏନ୍ ଭି ରମନା ଆସ୍କଡ, କ'ଣ ପଚାରିଲେ ଗଭର୍ଣ୍ଣମେଣ୍ଟକୁ? କ'ଣ ପଚାରିଲେ? ଲେମେନ୍ କ୍ୱେଶ୍ଚନ୍ ପଚାରିଲେ, why does pollution, ଏଇଠି ଦେଖ, କ୍ୱେଶ୍ଚନ୍ଟା ଏଇଠୁ ଷ୍ଟାର୍ଟ ହେଇଛି, why does pollution continue smother Delhi despite order from the Supreme Court? ଏଇଠି କ୍ୱେଶ୍ଚନ୍ଟା ପଚାରିଲେ। କ'ଣ ପଚାରିଲେ ଏଠି ବୁଝିଗଲା, ବୁଝିଗଲା। ତ ଆନ୍ସର୍ କ'ଣ ପଚାରିଲେ? Why does pollution continue to smother Delhi? ସିଧା ଡାଇରେକ୍ଟ ଆନ୍ସର୍ ବାହାରିଲା ନାହିଁ? ଡାଇରେକ୍ଟ ଆନ୍ସର୍, ଡାଇରେକ୍ଟ ଆନ୍ସର୍। ଇଏ ଦେଖନି, ଇଏ ଦେଖିବା ଦରକାର, ଇଏ ଦେଖିବା ଦରକାର। କ୍ୱେଶ୍ଚନ୍ ପଢ଼ିଲ, କ୍ୱେଶ୍ଚନ୍ ଡାଇରେକ୍ଟ ପ୍ୟାସେଜକୁ ଗଲ, ହେଲା। ଏ ଡାଇରେକ୍ଟଲି ଦେଖ, ଡାଇରେକ୍ଟଲି ଆନ୍ସର୍ ଦେଇଛି। 18 number, how does the CJI describe himself? ମାନେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନିଜକୁ କ'ଣ ବୋଲି କହିଲେ? ନିଜକୁ କ'ଣ ବୋଲି କହିଲେ? ଆମମାନେ ପଢ଼ିଥିଲେ ଗୋଟେ, ଦେଖ, ଲେମେନ୍ କହିଥିଲେ, ଲେମେନ୍ କଥା କହିଥିଲେ, ସେ ଲେମେନ୍ କଥା କହିଥିଲେ। ତଥାପି ଆମେ ଟିକେ ଚେକ୍ କରିଦେବା। ସିଜିଆଇ ନିଜକୁ କ'ଣ ବୋଲି କହିଲେ? ସିଜିଆଇ ନିଜକୁ କ'ଣ ବୋଲି କହିଲେ? As a layman, as a layman. ନିଜକୁ ନିଜେ କ'ଣ କହିଲେ? ଲେମେନ୍ କହିଲେ। As a layman I am asking, କ'ଣ ବୋଲି କହିଲେ? ଏଜ୍ ଏ ଲେମେନ୍। ସିଧା କଥା, ଡାଇରେକ୍ଟଲି ଲେମେନ୍ କଥା କହିଛି। ସୋ 18 number is A. Solicitor General କହିନି, ଜଷ୍ଟିସ୍ କହିନି, ଲୟର କହିନି, ମନେ ରହିଲା। 19 number, what is the time limit set by the court for the government to respond? ଆମେମାନେ ଜାଣିଥିଲେ ଏଠି ଗୋଟେ ଟାଇମ୍ ଲିମିଟ୍ ସେ ଦେଇଛି, ଟାଇମ୍ ଲିମିଟ୍ଟା ଦେଇଛି। ସେ ଟାଇମ୍ ଲିମିଟ୍ଟା ଦେଖିଦେବା ଫାଷ୍ଟ, କେଉଁଠି ଦେଇଛି ପ୍ୟାସେଜରେ? ଆମେ ଦେଖିଥିଲେ ତଳପଟେ। ହଁ, the court gave, the court କେତେ ଟାଇମ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ? 24 hour, 24 hour ମାନେ 24 ଘଣ୍ଟା ମଧ୍ୟରେ, 24 ଘଣ୍ଟା ମଧ୍ୟରେ, 24 ଆୱାର, ସରି, 24 ଘଣ୍ଟା ଟାଇମ୍ ଦେଇଛନ୍ତି, 24 ଘଣ୍ଟା ଟାଇମ୍ ଦେଇଛନ୍ତି। ତାପରେ ସିଏ 24 ଘଣ୍ଟା ଟାଇମ୍ ଦେଇଛନ୍ତି, ମଧ୍ୟରେ ଦେଇନାହାନ୍ତି। ମାନେ 24 ଘଣ୍ଟା ଟାଇମ୍ ଦେଉଛି, 24 ଘଣ୍ଟା ପରେ ମୁଁ ମୋର ଡିସିଜନ୍ ନେବି। Make a way Supreme Court to act, ମାନେ 24 ଘଣ୍ଟା ପରେ।
ମାନେ କେତେ ଟାଇମ୍ ଦେଇଛନ୍ତି? ଟାଇମ୍ ଡ୍ୟୁରେସନ୍ କେତେ ଦେଇଛନ୍ତି? ମାତ୍ର 24 ଘଣ୍ଟା। So option number D is the correct answer. Less than 24 hour ଦେଇଛନ୍ତି କି ନାହିଁ? ଲେସ୍ ଦେନ୍ଟା କାଟ, ହାଫ୍ ଆନ୍ ଆୱାର କାଟ, ମେନି ଡେଜ୍ କାଟ। 24 ଘଣ୍ଟା ସମୟ ଦେଇଛନ୍ତି। କେତେ ସମୟ ଦେଇଛନ୍ତି? 24 ଘଣ୍ଟା ସମୟ ଦେଇଛନ୍ତି। 20 number, choose the correct meaning of the highlighted phrase "to beat the smoke enveloping the capital". ଏ ତାର ମିନିଂଟା କ'ଣ? "To beat the smoke enveloping capital", ଏ ତାର ମିନିଂଟା କ'ଣ ବୋଲି ସେ କହୁଛି। 20 ନମ୍ବର କ'ଣ କହୁଛି ପିଲାମାନେ ଦେଖ। ଆମର କ୍ୱେଶ୍ଚନଟା ଆକ୍ଚୁଆଲି ସେ କହିଛି ଏଇଠି ଦେଖ, 24 ଘଣ୍ଟା ଡେଡ଼ଲାଇନ୍ ଦେଲା, "Take serious action to beat the smoke enveloping the capital." ମାନେ କ'ଣ? ମାନେ 24 ଘଣ୍ଟା ପରେ ତୁମମାନେ ଟିକେ ଟ୍ରାଏ କର କି ଏଇ ଜିନିଷଟା ଆମର ପଲ୍ୟୁସନଟା ଟିକେ କମିଯିବ, ପଲ୍ୟୁସନଟା କମିଦେବ। ଏଠି ନଏଜ୍ ପଲ୍ୟୁସନ୍ କଥା କହିନାହିଁ, ଏନିମଲ୍ ୱେଷ୍ଟ କହିନାହିଁ, ୱାଟର କଥା କହିନାହିଁ, ଏୟାର ପଲ୍ୟୁସନ୍ କଥା କହିଛି। ପରିବେଶରେ ଏୟାର ପଲ୍ୟୁସନ୍, ସ୍ମୋକ୍ଟା କେଉଁଠି ଏୟାରରୁ ଆସୁଛି, ଏୟାର ପଲ୍ୟୁସନ୍ କଥା କହିଛି। ସୋ 20ଟି କ୍ୱେଶ୍ଚନ୍ ଭଲ ଭାବରେ ଡିସ୍କସନ୍ କଲେ। ଯାହାକୁ ଯେଉଁଥିରେ ଡାଉଟ୍ ଅଛି ପିଲାମାନେ, ସେ ମୋତେ ଏଇ ଟେଲିଗ୍ରାମ ଗ୍ରୁପ୍ରେ କ୍ୱେଶ୍ଚନ୍ କରିପାରିବ କିମ୍ବା କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ତୁମକୁ କେମିତି ଲାଗୁଛି କ୍ଲାସ୍ଟି? ଆପଣଙ୍କୁ ଭଲ ଯଦି ଲାଗୁଛି, ଗୋଟେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ ଡିଓର ଓଡ଼ିଆ ଚ୍ୟାନେଲ୍। ଏଇଭଳିଆ କ୍ଲାସେସ୍ ଆହୁରି ଆସିବ ଆପଣମାନଙ୍କ ପାଇଁ। All the best for your next exam. Thank you very much.